ପୁଣି ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କର ଅପାରଗତା। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ମାକୁ ସମ୍ମାନର ନାରା। ଥରେ ଦୃଷ୍ଟି ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଖାଲଢିପ ରାସ୍ତାରେ ପ୍ରସବ ବେଦନା ସହିତ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଉଛନ୍ତି ଜଣେ ମହିଳା। ଜନନୀ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଥିଲେ ବି ଏଠି ଫେଲ୍ ମାରିଛି ସବୁ ଯୋଜନା। ଗର୍ଭବତୀ ମହିଳାଙ୍କୁ କେବେ ଖଟରେ ତ କେବେ ଭାରରେ ବୁହା ହେଉଥିବା ଦୃଶ୍ୟ ଆପଣମାନେ ଦେଖିଥିବେ। ତେବେ ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂ ବ୍ଲକ ଅନ୍ତର୍ଗତ ଫାକେରୀ ଗ୍ରାମର। ଗ୍ରାମର ହୁଣ୍ଡାସିକା ନାମକ ମହିଳାଙ୍କର ଗର୍ଭ ଯନ୍ତ୍ରଣା ବଢ଼ିବା ପରେ ତାଙ୍କ ପରିବାର ଲୋକ ଡାକ୍ତରଖାନା ସ୍ଥାନାନ୍ତରିତ ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ରୋଗୀ ପାଖରେ। ହେଲେ ଆମ୍ବୁଲାନ୍ସର ତିନି କର୍ମୀ ଦୁର୍ଗାପ୍ରସାଦ ଜେନା, ହିମିରିକା ରବି, ସୀମାଞ୍ଚଳ ସାହୁ ପ୍ରସୂତି ମହିଳାଙ୍କୁ ଷ୍ଟ୍ରେଚରରେ ଦୀର୍ଘ 3 କିଲୋମିଟର ବୋହି ଆଣିଥିଲେ। ପ୍ରସବ ଯନ୍ତ୍ରଣା ଅଧିକା ହେବାରୁ ବାଟରେ ହିଁ ପ୍ରସବ କରିଥିଲେ ମହିଳା ଜଣକ। ପରେ ତାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମାଆର ଅବସ୍ଥା ଠିକ୍ ଥିବା ସମୟରେ ନବଜାତ ଶିଶୁକନ୍ୟାର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।